କଳା ଜହରର କଳା ବଜାର ପାଇଁ ଭୂସ୍ୱର୍ଗ ପାଲଟିଛି କି ରାଜଧାନୀ ଭୁବନେଶ୍ୱର? ସ୍ମାର୍ଟ ସିଟିରୁ ରାଜ୍ୟବ୍ୟାପୀ କାୟା ମେଲାଉଛି କି ନିଷିଦ୍ଧ ନିଶାର ବେଆଇନ ବେପାର? ଦେଖନ୍ତୁ ଏହି ଚେହେରାକୁ। କିଛି ଦିନର ବ୍ୟବଧାନ ପରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବ୍ଜାରେ ଜଣେ ବ୍ରାଉନ୍ ସୁଗାର ଡିଲର, ଯାହାର ନାଁ ଶେଖ ହସିମ ବକ୍ସ। ଘର ବାଲେଶ୍ୱର ଜିଲ୍ଲା ଜଳେଶ୍ୱର। ଜବତ ହୋଇଛି 1 କେଜି 170 ଗ୍ରାମର ବ୍ରାଉନ୍ ସୁଗାର, ଯାହାର ଆନୁମାନିକ ମୂଲ୍ୟ କୋଟିଏରୁ ଅଧିକ। ଭୁବନେଶ୍ୱର ଆସି ବେପାର ଚଳାଇଥିବା ବେଳେ ବରମୁଣ୍ଡାରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଗିରଫ କରିଛି ଶେଖ ହସିମକୁ। କ୍ରାଇମବ୍ରାଞ୍ଚ ଏଡିଜିଙ୍କ କହିବା କଥା, ଗତ ଜାନୁଆରୀ 1ରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ ମୋଟ 44 ଜଣଙ୍କୁ ଗିରଫ କରିବା ସହ 30 କେଜିରୁ ଅଧିକ ବ୍ରାଉନ୍ ସୁଗାର ଜବତ ହୋଇସାରିଲାଣି, ଯାହାର ମୂଲ୍ୟ 30 କୋଟିରୁ ଅଧିକ ହେବ।
ଜାନୁଆରୀ 1ରୁ ଆଜି ପର୍ଯ୍ୟନ୍ତ 24ଟି କେସ୍ କେବଳ ଏସ୍ଟିଏଫ୍ କରିଛି ଏବଂ ଏସ୍ଟିଏଫ୍ର ସିଜର 22 କେଜି 168 ଗ୍ରାମ ହେବା ହେଇଛି ଏବଂ ଟୋଟାଲ ରାଜ୍ୟର ସିଜର ପାଖାପାଖି 30 କେଜି ହେଇଛି। 44 ଜଣ ଲୋକ ଆମ ଏସ୍ଟିଏଫ୍ ଦ୍ୱାରା ଗିରଫ ହେଇଛି।
ରାଜ୍ୟରେ ନିଶା ବେପାରୀଙ୍କ ଏଭଳି ନିଷିଦ୍ଧ ବେପାର ନୂଆ ନୁହେଁ। ନେପାଳ ଲିଙ୍କ ଥିବା ଶେଖ ରାଜା ହେଉ କିମ୍ବା ବ୍ୟୁଟି ପୋଦାର, ବୁଧିଆ ଖାନ ହେଉ କିମ୍ବା ଖୋର୍ଦ୍ଧାର ନିଶା ମାଫିଆ ଛୋଟା, ଆତଙ୍କବାଦୀଙ୍କ ପାଇଁ ଫଣ୍ଡ ଯୋଗାଡ଼ର ବଡ଼ ମାଧ୍ୟମ ସାଜିଥିବା ଏହି ବେଆଇନ ବେପାର ସହ ଜଡ଼ିତ ଏମିତି ଏକାଧିକ କୁଖ୍ୟାତ ନିଶା ବେପାରୀ, ଯେଉଁମାନଙ୍କ ରହିଛି ପଶ୍ଚିମବଙ୍ଗ ଲିଙ୍କ। ପଶ୍ଚିମବଙ୍ଗରୁ ଭୁବନେଶ୍ୱର ଭାୟା ଜଳେଶ୍ୱର ହେଉଛି ନିଶା ବେପାରର ରୁଟ୍। ଆଉ ଆଜି ଧରାପଡ଼ିଥିବା ଶେଖ ହସିମ ଭଳି ଡିଲରମାନଙ୍କ ମାଧ୍ୟମରେ ଯୋଗାଣ ହେଉଛି ବ୍ରାଉନ୍ ସୁଗାର। ଏଭଳି କାରବାର ପଛରେ ପୂର୍ବରୁ କିଛି ପୋଲିସ କର୍ମଚାରୀଙ୍କ ମଧ୍ୟ ସମ୍ପୃକ୍ତି ସାମ୍ନାକୁ ଆସିଛି। ନିଶା ମାଫିଆଙ୍କ ସହ ଲିଙ୍କ ଅଭିଯୋଗରେ କମିଶନରେଟ୍ ପୋଲିସର ଜଣେ କନଷ୍ଟେବଳ ଗିରଫ ହୋଇଥିଲେ। ସେହିପରି ଏକ ଭାଇରାଲ ଅଡିଓ ମାମଲାରେ ତତ୍କାଳୀନ ଜଳେଶ୍ୱର ଆଇଆଇସି ଧନେଶ୍ୱର ସାହୁ ବି ନିଲମ୍ବିତ ହୋଇଥିଲେ। ଏଠି ପ୍ରଶ୍ନ, କାହିଁକି ରୋକାଯାଇ ପାରୁନି ଏହି ବେଆଇନ ବେପାରକୁ? ଦଣ୍ଡବିଧାନ ଆଖିଦୃଶିଆ ହେଉନି କି? କେବଳ ଧରପଗଡ଼ କରି ନୀରବ ରହୁଥିବା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପଶ୍ଚିମବଙ୍ଗ ଯାଏଁ ପହଞ୍ଚିବାରେ ଅସୁବିଧା କ'ଣ?
ଆମ ଦେଶରେ ଯେତେ ଏକରରେ ଉତ୍ପାଦନ ହେଉଛି, ତାର ଯଦି ଅନୁମାନରେ ଯଦି ଆପଣ ଦେଖିବେ କେତେ ହେବା କଥା, 2% ବି ସିଜ୍ ହେଇପାରୁନାହିଁ। ଯଦି କିଏ ଧରା ପଡ଼ିଲେ ତାର ଲିଙ୍କଅପ୍କୁ ନେଇକରି କୌଣସି ଷ୍ଟେଟ୍ ଯାଇପାରିବ, କିଛି ଅସୁବିଧା ନାହିଁ।
ଆମର ପ୍ରୋବ୍ଲେମ୍ ହେଉଛି, ଆମର ଏସବୁ NDPS actor conviction rate ବହୁତ କମ୍ ଅଛି। Political bureaucracy, police, drug dealers, ଏମାନଙ୍କର ଯେଉଁ ମଧୁଚନ୍ଦ୍ରିକା ନେକ୍ସସ୍ ରହିଛି, ତାକୁ ବି ଭାଙ୍ଗିବାକୁ ପଡ଼ିବ।
କୋର୍ଟ କନଭିକ୍ସନ୍ କେଉଁ ବେସିସ୍ରେ କରେ, ସେଇଟା ସେ ବିଷୟରେ ଆମେ କୌଣସି ମନ୍ତବ୍ୟ ଦେବୁ। ଆମର ସିଜର ଚାଲିଛି, ଆମର ଇଣ୍ଟେଲିଜେନ୍ସ ଯେଉଁ ନେଟୱାର୍କ ଅଛି ସେଇଟାର ଇଣ୍ଟରସେପସନ୍ ପ୍ରପରଲି ହେଉଛି ବୋଲି we are able to see.
Bhubaneswar camera person ସ୍ମୃତିରଞ୍ଜନଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।